ସ୍ୱାଧୀନତା ଦିବସରେ ଭବାନୀପାଟଣାରେ ଛାତ୍ରଙ୍କୁ ଛୁରାମାଡ଼ ଘଟଣାରେ ଉତ୍ତେଜନା। ଆଜି ଭବାନୀପାଟଣା ଟାଉନ ଥାନା ସମ୍ମୁଖରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା। ଛୁରାମାଡ଼ର ଶିକାର ନାବାଳକଙ୍କ ପରିବାର ସହ 200ରୁ ଅଧିକ ପଡ଼ାବାସୀ ଥାନା ଘେରାଉ କରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ସହାନୁଭୂତି ଦେଖାଉଥିବା ଅଭିଯୋଗ କରିଛନ୍ତି। ଗୋଟିଏ ସ୍କୁଲର ପିଲା ଛୁରାମାଡ଼ କରିଥିବା ବେଳେ ପୋଲିସ ଅନ୍ୟ ଏକ ସ୍କୁଲର ପିଲାଙ୍କୁ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ବିକାଶ ସ୍କୁଲର କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ କରିଛି। 4 ଜଣ ନାବାଳକଙ୍କୁ ଜୁଭେନାଇଲ କୋର୍ଟକୁ ଚାଲାଣ କରାଯାଇଛି।
ଇ ମନେ ନିକେ ସେ ବିକାଶ ସ୍କୁଲ ନିକେ ପିଲାମାନେ ମାରଧର ହେଇଛନେ। ମୋର ପିଲା ଷ୍ଟାଡିୟମ କେ ନିକେ ଦେଖି ଯାଇଥିଲା। ସେନେ ନିକେ ଇମାନେ ମୋବାଇଲ ଦେଖି ଦେଖିକିନା ପିଲାମାନକେ ନିକେ ଆନିକିନା ନିକେ 3 ବଜେ ରାତିନୁ ମୋର ପିଲାକେ ଆନିକିନା ନିକେ ଥାନାନେ ଭର୍ତ୍ତି କରିଛନେ। ପିଲାକେ ଛାଡ଼ି ଦେମୁ ନା, ଛାଡ଼ି ଦେମୁ ନା, ଇନକ୍ୱାରି ସରିଲେ କେତେ ବେଲା ହେଲା ନା ମୋର ପିଲାକେ ନାଇଁ ଛାଡ଼ବା। ହେ ମୋର ପିଲାକେ ମାନେ ମାରିଛେ କେ? ମାରବାର ଲୋକ ମାନେ ଆରାମସେ ବୁଲୁଛନ୍। ମକେ ନିଆ ଦରକାର, ମକେ ଆଜି ମୋର ପିଲା ଦରକାର। ଆଜି ମୋର ପିଲା ମୁଇଁ ନେଇକିନା ଯିବି ଇନୁ।
ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ପ୍ରକୃତରେ ଏ ଘଟଣା କ'ଣ ରହିଛି, କାହିଁକି କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ କରାଯାଇଛି ଏବଂ ଏ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ପ୍ରକୃତରେ କ'ଣ, ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ବିବତ୍ସ, ପୂର୍ବ ଶତ୍ରୁତାକୁ ନେଇକି ଗତକାଲି ପ୍ୟାରେଡ ପରେ ପରେ ବିକାଶ ସ୍କୁଲ ଭବାନୀପାଟଣା ଏବଂ ମାଣିକେଶ୍ୱରୀ ହାଇସ୍କୁଲର ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏଥିରେ ବିକାଶ ସ୍କୁଲର ଛାତ୍ରମାନେ ମାଣିକେଶ୍ୱରୀ ହାଇସ୍କୁଲର ଜଣେ ଛାତ୍ରକୁ ଛୁରାମାଡ଼ କରିଥିଲେ ଏବଂ ଦୁଇ ଜଣ ଛାତ୍ର ଆହତ ହେଇଥିଲେ ଏଥିରେ। ଏବଂ ଗତକାଲି ଏ ଘଟଣାକୁ ପୋଲିସ ଦେଖୁଥିଲା ଯେ ସମାଧାନ କେମିତି ହେବ ବୋଲି, କିନ୍ତୁ ଆଜି ଯୋଉ ଛୁରାମାଡ଼ ନେଇକି ଥାନାରେ ଅଭିଯୋଗ ହେଇଥିଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା ଏବଂ ପୋଲିସ ବିକାଶ ସ୍କୁଲର ଯୋଉ ଛାତ୍ରଛାତ୍ରୀଙ୍କୁ ତାକୁ ସହାନୁଭୂତି ଦେଖୁଛି ବୋଲି ଆଜି ଅଭିଯୋଗ କରି 200ରୁ ଅଧିକ ମହିଳା, ଯୋଉ ଛାତ୍ରମାନେ ଆଇଛନ୍ତି ତାଙ୍କର ପରିବାର ବର୍ଗ ଏବଂ ମହିଳା, ସେ ପଡ଼ାର ମହିଳାମାନେ ଥାନା ଆସି ଘେରାଉ କରିଥିଲେ ଏବଂ ପୋଲିସ ବାଧ୍ୟ ହେଇଥିଲା ଯେ ସେମାନଙ୍କୁ ଗିରଫ କରିବା ପାଇଁ। ବିକାଶ ସ୍କୁଲର କ୍ରୀଡ଼ା ଶିକ୍ଷକ ଏବଂ 4 ଜଣ ଯୋଉ ଛାତ୍ର ଗତକାଲି ଘଟଣା ଯେଉଁମାନେ ଛୁରାମାଡ଼ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ପ୍ରଥମେ ଯୋଉ କ୍ରୀଡ଼ା ଶିକ୍ଷକ ଗିରଫ କରିଥିଲା ଏବଂ ଚାରି ଜଣ ଛାତ୍ର କରିଥିଲା। 4 ଜଣ ଛାତ୍ର ଜୁଭେନାଇଲ କୋର୍ଟକୁ ପଠାଇଥିଲେ ଏବଂ ପରେ ସେମାନଙ୍କୁ ସୁଧାର ଘରକୁ ପଠାଇ ଦିଆଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଯୋଉ ଗୋଟେ ସାମାନ୍ୟ କଥାକୁ, ଯୋଉ ଛୋଟିଆ କଥାକୁ ନେଇକି ଏଇ ଗୋଷ୍ଠୀ ସଂଘର୍ଷ ହେଇଥିଲା ଏବଂ ପୋଲିସ ଘଟଣାକୁ ଗତକାଲି ଠାରୁ ଯୋଉ ଭାବରେ ହାଲୁକା ଭାବରେ ନେଲା, ସେଥିପାଇଁ ଆଜିର ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଗତକାଲି ହସ୍ପିଟାଲରେ ବି ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଆଜି ଲୋକମାନେ ଥାନାକୁ ଘେରାଉ କରିଥିଲେ। ବିବତ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ସୁଶାନ୍ତ ମହାପାତ୍ର ଆମ କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।